ଭାଙ୍ଗୁଛି ଲାଲଗଡ଼, ଧ୍ୱଂସ ପାଉଛି ମାଓଗଡ଼। ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେଉଛନ୍ତି ଟପ୍ ମାଓ ନେତା। ଦେଶକୁ ମାଓମୁକ୍ତ କରିବା ପାଇଁ ମାର୍ଚ୍ଚ 31 ରହିଛି ଡେଡଲାଇନ୍। ଏହା ଭିତରେ ମାଓ ସଂଗଠନ ଛାଡ଼ୁଛନ୍ତି ଅନେକ ଟପ୍ କ୍ୟାଡର। ଏହି କ୍ରମରେ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ନକ୍ସଲ ନେତା ପ୍ରଭୁ। ମାଓ ନେତା ପ୍ରଭୁର ଘର ଝାଡ଼ଖଣ୍ଡ ଛୋଟା ନାଗରା ଥାନା ହଲମୁଲି ଗାଁରେ। ନାବାଳକ ଥିବା ସମୟରେ 2 ବର୍ଷ ତଳେ ମାଓ ସଂଗଠନରେ ହୋଇଥିଲେ ସାମିଲ। ଟପ୍ ମାଓ ନେତା ଅନମୋଲ ଟିମ୍ରେ କାମ କରୁଥିଲେ ପ୍ରଭୁ। ବନ୍ଧୁକ ବୋହିବା, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମାଓ କ୍ୟାମ୍ପ ସ୍ଥାନାନ୍ତର ସମୟରେ ପୋଲିସ ଏବଂ ସୁରକ୍ଷାକର୍ମୀଙ୍କ ଉପରେ ନଜର ରଖିବା, ମାଓ ହିଂସା ସମୟରେ ସହଯୋଗ କରିବା ତାଙ୍କର ମୁଖ୍ୟ କାମ ରହିଥିଲା। କିନ୍ତୁ ଏସବୁ କାମ ଭିତରେ ମାଓ ସଂଗଠନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ପ୍ରଭୁ। ଗତକାଲି ରାଉରକେଲା ପୋଲିସ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। ସରକାରଙ୍କ ବ୍ୟବସ୍ଥା ଅନୁସାରେ ସମସ୍ତ ସହଯୋଗ କରାଯିବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଗୋଟେ ମାଓବାଦୀ ସେ ସରେଣ୍ଡର କରିଛି। ଏଠି ଏସପି के ନେତୃତ୍ୱରେ जो लगातार ଅଭିଯାନ ଚଲାୟା ଯାଇଛି, ଅପରେସନ ସୀମାନ୍ତ କ୍ଷେତ୍ରରେ କିମ୍ବା जो ଏକ ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ସେ ପ୍ରଚାରିତ କରିଥିଲେ ସେ ସୀମାନ୍ତ ଅଞ୍ଚଳରେ। ତାଙ୍କ ଯୋଗୁଁ ଆଜି जो ଅମ୍ବଲେନ ହୋନ ହାଗା ଅଛନ୍ତି, ତାଙ୍କ ବୟସ ପାଖାପାଖି ମୋର ଦେନ୍ 18 ଇୟର୍ସ ଅଛି ଆଉ ସେ ହାଲାମୁଲି ଗାଁ, ଥାନା କ୍ଷେତ୍ର ଛୋଟା ନାଗରା ନିବାସୀ ଅଛନ୍ତି। ସେ ଆଜି ଏଠି ରାଉରକେଲା ପୁଲିସ के ସମକ୍ଷ ସମର୍ପଣ କରୁଛନ୍ତି ଆଉ जो ମୁଖ୍ୟ ଧାରା ଅଛି, ସେ ମୁଖ୍ୟ ଧାରାରେ ଜଡ଼ିତ ହୋଇବା ପାଇଁ ସେ ଆମ ପାଖରେ ଆଜି ସମର୍ପିତ କରିଛନ୍ତି।
हमारा स्टेट गवर्नमेंट उसका जो रिहेबिलिटेशन स्कीम ଅଛି, जो कि इंडिया ରେ it is almost at the top, ତାଙ୍କରା ସେ जो ଅଛି एडवांटेज टू इन्फ्लुएंस ହେଇକରି ଏବେ ଆଉ ଲୋକ ଆସିଛନ୍ତି। ଆଜି ବି ଏକ जो ଅଛି ଆର୍ମ କ୍ୟାଡର ଆସିଛି। ତ ସେ ଏଠି ସ୍କିମ୍ରେ ତାଙ୍କର ଉପରେ 2.65 ଲାଖ କରା ଓ सबका ଇନାମ ଅଛି। ତାକୁ ସ୍କୁଲ ଏଜୁକେସନ, ଆପଣଙ୍କର ଆଉ ଏଜୁକେସନ ଅଲସୋ, ସ୍କିଲିଂ ଅଲସୋ ସବୁ और ହେଲ୍ଥ କାର୍ଡ ଅଲସୋ, ସବୁ ଜିନିଷରେ ତାକୁ ହେଲ୍ପ କରାଯିବ।